ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ପୁଣି ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ନେଇକି ଚାଲି ଆସିତେ। ଚାଲନ୍ତୁ, ଫଟାଫଟ ଲେଟ୍ କରିନି, ଫଟାଫଟ ଭିଡ଼ିଓରେ ଆଗକୁ ବଢ଼ିବା। ତ ଚଲୋ। ମୁଁ ଏବେ ବାହାରିଲି ବାରିପଦା କଲେଜ ଲିଭିଂ ସାର୍ଟିଫିକେଟ୍ ଆଣିବା ପାଇଁ। ତ ଚାଲନ୍ତୁ ଯିବା।
ତ ଏବେ ଆମେ ପୋଲିସ ଲାଇନ୍ ଗୁଲେଇ ପାଖାପାଖି ପହଞ୍ଚିଗଲୁ। ତ ବାରିପଦା ପହଞ୍ଚି ମୁଁ ଭୋକ ଆଉ ନ ସମ୍ଭାଳି ପାରି ସିଧା ଯାଇକି ପ୍ରଥମେ ଟିଫିନ୍ କଲି।
ତ ମୁଁ ଖାଇକି ବାହାରିଲି ବସଷ୍ଟାଣ୍ଡରୁ।
ତ ତାପରେ ସିଧା ସତ୍ୟସାଇ ସ୍କୁଲ ସାମ୍ନାରୁ ଅଟୋ ଧରିକି ମୁଁ ଚାଲିଲି ସିଧା ଲକ୍ଷ୍ମୀପଶି। ଯେହେତୁ ରାସ୍ତାରେ ଗଲାବେଳେ ମାମୁଁ ଛିଡ଼ା ହେଇଥିଲେ, ତ ସିଧା ଆମେ ବାଇପାସ୍ ମାରିକି ଲକ୍ଷ୍ମୀପଶି ଚାଲିଲୁ।
ଖରାରେ ଆଉ ମୁହଁର ତ ଅବସ୍ଥା ନାହିଁ। ବର୍ତ୍ତମାନ ପହଞ୍ଚିଗଲି କେଭି ପାଖକୁ ପହଞ୍ଚିଗଲି, ଆଉ ଟିକେ ବାଟ। ତ ବର୍ତ୍ତମାନ ପହଞ୍ଚିଗଲି କଲେଜକୁ। ତ ଇଏ ହେଲା ଆମର ଲେଡ଼ିଜ୍ ହଷ୍ଟେଲ। ଇଏ ଥିଲା ଆଗରୁ, ଏବେ ବି ଅଛି। ତ ବହୁତ କିଛି ଏବେ ଚେଞ୍ଜ ବି ହେଇଗଲାଣି 3 ବର୍ଷ ଭିତରେ।
ତ ଫାଇନାଲି ଏତିକି ଖରାରେ ମୁଁ ଆସିକି ପହଞ୍ଚିଗଲି କଲେଜ ଗେଟ୍ ସାମ୍ନାରେ। ତ ଯେହେତୁ ଆଡ଼ମିସନ୍ ବହୁତ ଜୋରସୋରରେ ଚାଲିଛି, ସେଥିପାଇଁ ଅଟୋ, ବାଇକ୍ ଫାଇକ୍ ପୁରା ପ୍ରବଳ ଭରିକି ରହିଛି।
ଏଇଟା ଥିଲା ଆମର ପ୍ଲେ ଗ୍ରାଉଣ୍ଡ। ଏଇଟା କଲେଜର ଯେତେବେଳେ ଆମେ ଖେଳୁଥିଲେ, ଏଇଟା ଆମ ପ୍ଲେ ଗ୍ରାଉଣ୍ଡ ଥିଲା। ଦେଖିପାରୁଥିବେ, କେତେ ସୁନ୍ଦର ଘାସ ହେଇକି କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଦେଖାଯାଉଛି। କିନ୍ତୁ ଏବେ ବହୁତ ଚେଞ୍ଜ ହେଇଗଲାଣି, ଖେଳ ଫେଳ ବି ଏତେ ହେଉନି କଲେଜରେ ଆଉ। ଏଇପଟେ ଯେଗୁଡ଼ା ହେଇଛି, ଏଗୁଡ଼ା କିଛି ନଥିଲା ସେତେବେଳେ। ଏବେ ଏଇଟା +2 ସାଇନ୍ସ ରେସିଡେନ୍ସିଆଲ କଲେଜ ହେଇଛି ଏଇଟା କ'ଣ।
ତ ଆପଣମାନେ ଦେଖିପାରୁଥିବେ, ସ୍ବାମୀ ବିବେକାନନ୍ଦଙ୍କର ଗୋଟେ ଷ୍ଟାଚୁ ସ୍ଥାପିତ କରାହେଇଛି ଆଉ ତା ପଛପଟେ ଗୋଟେ ସୁନ୍ଦର ବୋର୍ଡ଼ ବି ଲାଗିଛି। ସେ ବୋର୍ଡ଼ରେ କିଛି ମୋଟିଭେସନାଲ୍ ସ୍ପିଚ୍ ଲେଖା ହେଇଛି ତାଙ୍କର। ତ ଯେହେତୁ କଲେଜ କାମ ବହୁତ ଜଲ୍ଦି ସରିଗଲା, ତ ଅଟୋବାଲା ଭାଇ ପୁଣି ସେ ବାଇପାସ୍ ରୁଟ୍ରେ ନେଇକି ଯାଉଛନ୍ତି, କାହିଁକି ନା ଆପଣମାନେ ଜାଣିଥିବେ, ରାସ୍ତାରେ ମାମୁଁ ଛିଡ଼ା ହେଇଛନ୍ତି। ତ ମୁଁ ବି ଅଟୋରେ ବସି ଚାଲିଲି।
ତ ଆଜି ଦିନ ସାରା ପୁରା ଖରାରେ ବୁଲିଲା ପରେ ମୁଁ ପୁରା ଟାୟାର୍ଡ଼ ହେଇଯାଇଛି। ତ ବର୍ତ୍ତମାନ ବାଜିଲାଣି 10:30। ତ ମୁଁ ଖାଇସାରିଲା ପରେ ସିଧା ପଳେଇ ଆସିଲି ରୁମ୍କୁ। ତ ଆଜି 4ଟା ବେଳେ ତ ପୁରା ମେଘ ହେଲା, ତ ଏତେ ଭଲସେ ପ୍ରାକ୍ଟିସ୍ କରିହେଲାନି। ତ ସେଇ ପ୍ରାକ୍ଟିସ୍ ଭିଡ଼ିଓ ତ ଦେଖେଇ ପାରିଲିନି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।